ପରିଚୟ ଶୂନ। ନାରାୟଣଙ୍କ ଠିକଣା ହେଉଛି ଗାଁ ମଶାଣି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ବର୍ଷ ହେବ ମଶାଣିରେ ବିତୁଛି ଜୀବନ। ମାଟି ଆଟିକା ହେଉଛି ନାରାୟଣଙ୍କର ନୀତିଦିନର ରୋଷେଇ ପାତ୍ର। ମଶାଣି ଜଗୁଆଳି ଭାବରେ ନିଜର ପରିଚୟ ସୃଷ୍ଟି କରି କଣାସ ବଜାରର ଦୋକାନ ଆଗ ସଫା କରି ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ସତେ ଯେମିତି ଆଉ ଜୀବନ ପ୍ରତି ଲୋଭ ନାହିଁ ନାରାୟଣଙ୍କର।
ଦିନ ଥିଲା ହସ ଖୁସିର ଆନନ୍ଦ ଉଲ୍ଲାସରେ ନିଜ ପରିବାର ସହିତ ଜୀବନ ବିତାଉଥିଲେ ନାରାୟଣ। ଭୋଟ ଦେଇ ଦିନେ ବାଛୁଥିଲେ ନିଜ ଅଞ୍ଚଳ ପାଇଁ ନେତା। ଆଜି କିନ୍ତୁ ସେ ଅଲୋଡ଼ା। ଏବେ କିନ୍ତୁ ପରିଚୟ ଶୂନ ହୋଇ ଗାଁ ମଶାଣି ନିକଟରେ ଥିବା ଜରି ଭଙ୍ଗା କୁଡ଼ିଆ ଭିତରେ ବିତୁଛି ଜୀବନ। ପରିଚୟ କହିଲେ ସତେ ଯେମିତି ମଶାଣି ଜଗୁଆଳି। ଠିକଣା କହିଲେ ଶ୍ମଶାନ ନିକଟରେ ଥିବା ଭଙ୍ଗା କୁଡ଼ିଆ। ପୁରୀ ଜିଲ୍ଲା କଣାସ ବ୍ଲକ ସହନା ଗାଁରେ ପରିବାର ସହ ରହୁଥିଲେ ନାରାୟଣ ମାର୍ଥା। ପତ୍ନୀଙ୍କ ଦେହାନ୍ତ ପରେ ନାରାୟଣ ରୋଗଗ୍ରସ୍ତ ହେଲା ପରେ ବାସହରା ହୋଇ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଚଳୁଥିଲେ। ବର୍ଷ ବର୍ଷ ହେଲାଣି ନାରାୟଣଙ୍କ ଠିକଣା ପାଲଟିଛି କଣାସ ଗାଁ ମଶାଣି।
ସେ ରହିଲାଣି 20-25 ବର୍ଷ ହେଲାଣି ନିଶ୍ଚୟ। 20-25 ବର୍ଷ ଆଉ ଗଣିତ ନାହିଁ। ତାପରେ ଏଇଠି ଭିକ୍ଷା ଟିକେ କରିବା, ଏଇ ଓଳାପୋଳା କରିବା, ଆଉ ପଲିଥିନ୍ RI ଅଫିସରୁ ମଗା ଆଣିକିରି ତ ବସବାସ ନଥିବାରୁ ତ ଆଉ କ'ଣ ଆଶ୍ରୟ ନେଇକିରି ଶ୍ମଶାନ ଜଗେଇବା, ଏଇସବୁ ଆଉ ଭିକ୍ଷା ଟିକେ କରି ଖାଇବା, ଏସବୁ କ'ଣ କରେ। ଆଉ ଉପାୟ କ'ଣ? ଘର ତ ମରିଗଲେଣି କେଉଁ କାଳେ। ହଁ, ବାପା ବୋଉ ମରିଗଲେଣି, ଶ୍ୱଶୁର ଘର ମରିଗଲେ ମଶାଣିଆରେ, ଏମିତି ହେଇକିରି ଅଛି। ଆଉ କ'ଣ କରିବା? କ'ଣ ଜଗୁଆଳ ପୁରା ମଶାଣି ଜଗୁଆଳ। ତାପରେ ଏଇ ଓଳାପୋଳା ଏଇସବୁ ତ ଭିକ୍ଷା କରି ଖାଇବା, ଏତା ଦର ଆଣିକିରି ଏଇସବୁ ଆଉ କ'ଣ।
ଏଇ ନାରାୟଣ ଭାଇଙ୍କି ମୁଁ ଆସିକି ପ୍ରାୟ 20 ବର୍ଷ ଖଣ୍ଡେ ହେବ ଦେଖୁଛି। ସେ ଏମିତି ମଗା ଚୋଚା କରିକି ଖାଆନ୍ତି। ତାପରେ ବି ଅସୁସ୍ଥ, ଚାଲିବାର ସକ୍ଷମ ଏତେ ନାହିଁ। ତାପରେ ପ୍ରାୟ ସମୟ ଏଠି ଶ୍ମଶାନ ଆଗରେ ଏଠି ଜରି କୁଡ଼ିଆ ଖଣ୍ଡେ କରିକି ସେ ରହନ୍ତି। ଯେମିତି ସହାୟତା କିଛି ତାଙ୍କୁ ମୁଁ ଦେଖିବାକୁ ପାଉନି ସରକାରଙ୍କର କିଛି। ତାର ତ ପ୍ରଥମ କଥା ହେଉଛି ରହିବା ପାଇଁ ବାସଗୃହ ଖଣ୍ଡେ ନାହିଁ। ଦ୍ୱିତୀୟ କଥା ହେଉଛି ଖାଇବା ସେ ମାଗି ଯାଚିକି ଖାଏ, ଯେତେବେଳେ ନ ମିଳେ ସେ ତଥାପି ଅଇଁଠା ଏଠି ଯେଉଁମାନେ ଖାଇକି ଯାଆନ୍ତି ଭୋଜି ଭାତ କରିକିରି ପ୍ରାୟ ସମୟ ଏଠି ବାଲିଘାଇ ଛକ ମୁଖ୍ୟ ବଜାର କଣାସର, ଆଉ କେତେବେଳେ କ'ଣ ଗୋଟିଏ ଗୋଟି କରିକି ଖାଇବାକୁ ବି ପଛାଏନି। ମିଳିଲେ ଖାଇଲା, ନ ମିଳିଲେ ନାହିଁ, ଆଉ କ'ଣ।
ମୁଁ ଆଙ୍କୁ ଦୀର୍ଘ 15-20 ବର୍ଷ ହେଲା ଦେଖିଲାଣି। ସେ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ କେହି ସହାୟତା କରୁନାହାନ୍ତି। ସେ ନିଜେ ଏକୁଟିଆ ଚାଲି ଚାଲିକି ଯାଉଛନ୍ତି। ଦେଖନ୍ତୁ, ସେ ଯେଉଁ ଜାଗା ରହିଛନ୍ତି, ବର୍ଷା କାକର ଶୀତ ସହିକିରି ବି ସେ ଅଛନ୍ତି, ତାର କେହି ସହାୟତା କରୁନାହାନ୍ତି। ମୁଁ ମାନନୀୟ ସରକାରଙ୍କୁ ଅନୁରୋଧ କରୁଛି, କିନ୍ତୁ ଏ ଗରିବ ଲୋକର କିଏ ଅଛି ସେ କହିପାରୁଛି? ମୁଁ କହେ ଦେଶ ଏତେ ଦିନ ସ୍ୱାଧୀନତା ସମସ୍ତେ କହୁଛନ୍ତି ସ୍ୱାଧୀନ ଅଛି, କିନ୍ତୁ ଦେଶ ପରାଧୀନ ଅଛି। ଦେଶ ପ୍ରକୃତ ସ୍ୱାଧୀନତା ଯେତେବେଳେ ଗରିବ ଖଟିକିଆ ଲୋକ ଠିକରେ ଖାଇକି ପିଇକି ଶାନ୍ତି ରହିବେ, କିନ୍ତୁ ଏଇଭଳିଆ ନାହିଁ। କେବଳ ଚାକିରିଆ ହିଁ ବଡ଼ ଲୋକ ହିଁ ବଞ୍ଚିବେ, ଗରିବ ଲୋକର ଏଠି ଆଶ୍ରୟ ନାହିଁ।
କଣାସ ବିଡିଓ ଖବର ପାଇ ନାରାୟଣଙ୍କୁ ଦେଖା କରିବାକୁ ଯାଇଥିଲେ। ମଶାଣି ନିକଟରେ ପହଞ୍ଚି ବାସ୍ତବ ଦୃଶ୍ୟ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ନାରାୟଣଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ଆଜି ଆମେ ସେଇ ସ୍ତରକୁ ଯାଇଥିଲୁ, ଦେଖିଲୁ ସେ ଯେଉଁ ମଉସା ଜଣେ ଅଛନ୍ତି, ଆପଣମାନେ ଯେଉଁ ନ୍ୟୁଜ୍ କରୁଛନ୍ତି ଯେ ସେ ଆମର ଏଇ ଅଞ୍ଚଳର ଲୋକ ବୋଲି, ଆମେ ତାଙ୍କ ପାଖରେ କିଛି ପ୍ରମାଣ ଭୋଟର କାର୍ଡ଼ କି ଆଧାର କାର୍ଡ଼ ଏଇ ଅଞ୍ଚଳର ପାଇଲୁ ନାହିଁ। ମୋ ସହିତ ମଧ୍ୟ ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ମଧ୍ୟ ଜଣେଇଛନ୍ତି ଯେ ଆମେ କ'ଣ କରିପାରିବା। ତେଣୁ ଆମେ ଯେତେବେଳେ ଦେଖିଲୁ ତାଙ୍କ ପାଖରେ ସେଭଳି ନାହିଁ ଡକୁମେଣ୍ଟାରୀ ଏଭିଡେନ୍ସ, ତ ଆମେ ବ୍ୟକ୍ତିଗତ ସ୍ତରରେ ଯାହା ସହାୟତା ଦେବା କଥା ଦେଇକରି ଆସିଲୁ। ମୁଁ ମଧ୍ୟ ସେଠି ଉପସ୍ଥିତ ଯେଉଁ ଦୁଇ ଜଣ ଲୋକ ଥିଲେ, ଯିଏକି ତା'ର ବିଗତ ଦିନରେ ତା'ର ଟିକେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ କହି ଆସିଛି ଆଉ ଅଧିକ କିଛି ସେଠାରେ ସୁବିଧା କରିବା ପାଇଁ। ଇତିମଧ୍ୟରେ ଆମେ ମଧ୍ୟ ଚେଷ୍ଟା କରିବୁ କେମିତି ତା'ର ଟିକେ ରେକର୍ଡ଼ ଡେଭଲପ୍ କରି ସରକାରୀ ସ୍ତରରେ ଯାହା ସମ୍ଭବ ଆମେ ନିଶ୍ଚିନ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବିଡିଓଙ୍କ ପରିଦର୍ଶନ ପରେ ଅଞ୍ଚଳବାସୀ ଭରସା କରି ଅପେକ୍ଷା କରିଛନ୍ତି, ବର୍ଷ ବର୍ଷ ଧରି ଅଲୋଡ଼ା ପାଲଟିଥିବା ନାରାୟଣ କେବେ ପାଇବେ ନୂଆ ଠିକଣା ସହିତ ନୂଆ ପରିଚୟ। ପୁରୀ ଜିଲ୍ଲା କଣାସରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ପିପିଲିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ। କି ପ୍ରତାପ, ନାରାୟଣଙ୍କର ବିଷୟରେ ଆମେ ସମସ୍ତ ଚିତ୍ର ଦେଖିଲେ, ତାଙ୍କର ସବୁ କଥା ମଧ୍ୟ ଆମେ ଅନୁସରଣ କଲେ, କିନ୍ତୁ ଯେମିତିକି ତାଙ୍କର ଆଉ ଗୋଟେ ମଧ୍ୟ ଯାହାକି ସୂଚନା ଆସୁଛି କି ସେ ମଧ୍ୟ ଆଗରୁ ଭୋଟ ବି ଦେଉଥିଲେ। ଭୋଟ ଦେବା ପରେ ବି ତାଙ୍କ ପାଖରେ କିଛି ସରକାରୀ ଯୋଜନା କାହିଁକି ପହଞ୍ଚି ପାରିନି? ନା ଖଣ୍ଡେ ବାସଗୃହ ଅଛି, ନା ଖାଇବା ପାଇଁ କିଛି ତାଙ୍କୁ ଚାଉଳ ଗଣ୍ଡେ ବି ମିଳୁଛି।
ଦେଖନ୍ତୁ ଶୁଭଶ୍ରୀ, କଣାସ ବ୍ଲକର ନିକଟବର୍ତ୍ତୀ କଣାସ ଯୋଉ ଶ୍ମଶାନ ଅଛି, ନାରାୟଣ ମାର୍ଥା ଆଜି ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରିକି ସେଠି ଘର ତାଙ୍କର କରିଛନ୍ତି।
ହୁଁ ହୁଁ
ଆଉ ଯୋଉ ଘରକୁ ଦେଖିଲେ ମଧ୍ୟ ଆପଣ ଅନୁଭବ କରିପାରିବେନି, ସିଏ ହେଉଛି ଝୁପୁରି କୁଡ଼ିଆ ଏବଂ ମଶାଣି ସାଜିଛି ତାଙ୍କ ଘର। ଯାହା ଆମେ ଜନସାଧାରଣ ସହିତ ଆମେ ବୁଝୁଥିଲୁ, ନାରାୟଣ ମାର୍ଥା ସହନା ଅଞ୍ଚଳର ବୋଲି ଆମେ ଯାହା ବୁଝିବାକୁ ପାଇଥିଲୁ।
ହଁ
ସେ ଦିନେ ସରପଞ୍ଚକୁ ଗଠନ କରିଥିଲେ, ଭୋଟ ଦେଇଥିଲେ, ସେ ଦିନେ ରାଜନେତାକୁ ବାଛିଥିଲେ, ସେ ଦିନେ ଅଫିସର ଦୁଆର ଦୌଡ଼ୁଥିଲେ। କିନ୍ତୁ ଆଜି ନାରାୟଣ ମାର୍ଥା ଅବହେଳିତ ହୋଇପଡ଼ିଛି। ଗାଁ ଦାଣ୍ଡରେ ବୁଲୁଥିବା ଲୋକଙ୍କ ପାଖରେ ଭିକ ବୃତ୍ତି କରିକିରି ଏବଂ ଦୋକାନ ଦୁଆରରେ ବର୍ତ୍ତମାନ ଓଳେଇକିରି ଆଜି ସେ ପେଟ ପୋଷୁଛନ୍ତି। ଏବଂ ତାଙ୍କୁ କହିବାକୁ ଗଲେ ଯୋଉ ଶ୍ମଶାନରେ ଯାହା ପଡ଼େ, ସେ ମାଟି ହାଣ୍ଡି ହଉ, କାଠ ହଉ, ଏବଂ ଶ୍ମଶାନରେ ଆସୁଥିବା ଯୋଉ ଉପକରଣ, ଯୋଉ ମାନେ ଶବଦାହ କରିଲା ପରେ ଯାହା ପଡ଼େ, ତାର ହଉଛି ତାର ବାସସ୍ଥାନ ଏବଂ ତା ଜିନିଷରେ ସେ ଚଳେ।
ହୁଁ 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 ହୁଁ
ଏ ଜିନିଷକୁ ଯେତେବେଳେ ଆମକୁ ନଜରକୁ ଆସିଲା, ଆମକୁ ଆଗେ ପ୍ରଥମେ ଦୁଃଖ ଲାଗିଲା ଯେ ପାଖରେ କଣାସ ବ୍ଲକ ଅଛି, ପାଖରେ କଣାସ ତହସିଲ ଅଛି, ପାଖରେ କଣାସ ଥାନା ଅଛି, କିନ୍ତୁ ଯଦି ପ୍ରଶାସନରୁ ଧରିକି ସମସ୍ତେ ଚାହାନ୍ତେ ତାହେଲେ ସେ ନିଜେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତା, ନିଜେ ଦିନେ ପରିଚୟ ପାଆନ୍ତା।
ହୁଁ ହୁଁ
ଯେତେବେଳେ ଲୋକମାନଙ୍କ ସହିତ ବୁଝୁଥିଲୁ, କଣାସ ମାର୍ଥାଙ୍କର କଣାସର ଯୋଉ ଅଛି ମାର୍ଥା ଯିଏ, ସେ କଣାସ ଶ୍ମଶାନ ପାଖରେ ରହିଛି।
ହୁଁ ହୁଁ
ତାର ଦିନେ ସ୍ତ୍ରୀ ଥିଲା, ସ୍ତ୍ରୀ ମୃତ୍ୟୁବରଣ କଲା ପରେ ସେ ବର୍ତ୍ତମାନ ନିରାଶ୍ରୟ ହେଇପଡ଼ିଛି।
ହୁଁ ହୁଁ ହଁ
ତେଣୁ ସେଥିପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ କରିଥିଲୁ ଏବଂ ଜଣାଇଥିଲୁ। ସେଠି ମଧ୍ୟ ବିଡିଓ ମହାଶୟ ଯାଇଥିଲେ, ବୁଲିକି ଆସିଥିଲେ ଏବଂ ଆମେ ଯାହା ବୁଝୁଥିଲୁ ତାର କୌଣସି ପରିଚୟ ପତ୍ର ନାହିଁ, ସେ କୋଉଠାର ବର୍ତ୍ତମାନ। ଯାହା ଲୋକମାନଙ୍କ ମତ ଥିଲା, ଆମେ ଯାହା ବୁଝୁଥିଲୁ, ସେ ହେଉଛନ୍ତି କଣାସର ସହନାର ହଉଛି ସେ ବ୍ୟକ୍ତିଟି।
ହୁଁ ଆଚ୍ଛା ଆଜ୍ଞା, ନିହାତି ଭାବରେ ପ୍ରତାପ, ଯେମିତିକି ଆପଣ କହୁଛନ୍ତି କି ତାଙ୍କର ପୂର୍ବରୁ ପତ୍ନୀ ମଧ୍ୟ ଥିଲେ, ସେ ରୋଗାଗ୍ରସ୍ତ ପରେ ସେ ପ୍ରାଣ ହରାଇଛନ୍ତି, କିନ୍ତୁ ପୂର୍ବରୁ ତାଙ୍କର ଘର କେଉଁଠି ଥିଲା, ତାଙ୍କ ପରିବାରରେ ଆଉ କିଏ କିଏ ଥିଲେ, କାହିଁକି ସେ ଜାଗା ଛାଡ଼ି ମଶାଣି ତାଙ୍କର ପାଲଟିଗଲା?
ଶୁଭଶ୍ରୀ।
ନିହାତି ଭାବରେ ପ୍ରତାପ, ମୋ ସହ ଆପଣ ଯୋଡ଼ି ହେଇଥାନ୍ତୁ। ମୋ ସହ ବର୍ତ୍ତମାନ ପବିତ୍ର କୁମାର ବେହେରା, କଣାସ ବିଡିଓ ମୋ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେମିତିକି ଏଇ ସୂଚନାଟି ଆମକୁ ମିଳିଛି କି ନାରାୟଣ ବୋଲି ଜଣେ ବ୍ୟକ୍ତି, ସେ ବର୍ତ୍ତମାନ ମଶାଣିରେ ଜୀବନଯାପନ କରୁଛନ୍ତି। ପୂର୍ବରୁ ସେ ଭୋଟ ମଧ୍ୟ ଦେଉଥିଲେ, କିନ୍ତୁ ତାଙ୍କର ନା ଖଣ୍ଡେ ବାସଗୃହ ଅଛି, ନା ଖାଇବାକୁ ଗଣ୍ଡେ ତାଙ୍କୁ ଚାଉଳ ମିଳୁଛି। ଏଇ ଦୃଷ୍ଟି ଆପଣଙ୍କୁ କେବେ ଆକର୍ଷଣ କରିନାହାନ୍ତି? ଏଇ ଖବର କେବେ ଆପଣଙ୍କ ପାଖରେ ପହଞ୍ଚିନି?
ଏଇ ଖବର ମୁଁ ପ୍ରାୟ 5 ଦିନ ତଳେ ଯେତେବେଳେ ପାଇଲି, ଆମେ ବିଡ଼ିଓ, ମୁଁ, ଆମର ଭାଇସ୍ ଚେୟାରମ୍ୟାନ୍ ସେ ସ୍ଥାନକୁ ଯାଇଥିଲୁ।
ହୁଁ ହୁଁ
ଦେଖିଲୁ ସେ ଯେଉଁ ନାରାୟଣ ବାବୁ ଅଛନ୍ତି, ସିଏ ଆକ୍ଚୁଆଲି ମାନସିକ ବିକାରଗ୍ରସ୍ତ ଅଛନ୍ତି।
ହୁଁ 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 ଆଚ୍ଛା
ସେ ଆମ ସହିତ ବି ସମ୍ପୂର୍ଣ୍ଣ କଥା ହେଲେନି। ପଦେ କଥା ହେଲା ପରେ ପୁଣି ସିଆଡ଼କୁ ପଳାଉଛନ୍ତି।
ହୁଁ ହୁଁ
ତାଙ୍କ ପାଖରେ କଣାସ ଅଞ୍ଚଳର ସିଏ ବୋଲି କୌଣସି ଡକୁମେଣ୍ଟ ଆମେ ପାଇଲୁ ନାହିଁ। ସିଏ ତାଙ୍କ ଭୋଟର କାର୍ଡ଼ ନା ତାଙ୍କର ଅଛି, ନା ତାଙ୍କର ଆଧାର କାର୍ଡ଼ ଅଛି। ସ୍ଥାନୀୟ ସରପଞ୍ଚ ସେଠି ବି ଥିଲେ, ସିଏ କହିଲେ ଯେ ସିଏ ଆଜ୍ଞା ଏଇ ଅଞ୍ଚଳରେ ରହୁଛନ୍ତି, କିନ୍ତୁ ତାଙ୍କର ସେମିତି ଏଠି ଡକୁମେଣ୍ଟାରୀ ଏଭିଡେନ୍ସ କଣାସ ବ୍ଲକ ଏରିଆର କିଛି ନାହିଁ।
ଆଚ୍ଛା
ତେଣୁ ଆମେ ତତ୍କ୍ଷଣାତ ଯେହେତୁ ତାଙ୍କର ଏଇ ଅସୁବିଧା ମୋ ନଜରକୁ ଆସିଲା, ସିଏ ବି ପଇସା ରଖି କିଛି ନିଜେ କିଣିକିରି ଆଣି ଖାଇଲା ଭଳିଆ ମାନସିକତାରେ ସେ ନାହାନ୍ତି।
ହୁଁ ହୁଁ।
ପଇସାକୁ ଦେଲେ ହୁଏତ ଚିରିଦେବେ। ତେଣୁ ସେଇ ଯେଉଁ ପାଖାପାଖି କିଛି ଲୋକ ଥିଲେ, ସେଇମାନଙ୍କ ସହାୟତାରେ ମୁଁ କିଛି ଆର୍ଥିକ ସହଯୋଗ କରିକିରି ଆସିଲୁ ଯେ ମଉସାଙ୍କୁ ଆପଣ ଆଣି ଟିକେ ତାଙ୍କର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଉଥିବେ।
ଆଚ୍ଛା। ହୁଁ ହୁଁ ହୁଁ। ହୁଁ ହୁଁ।
ଦ୍ୱିତୀୟରେ ସେମାନଙ୍କୁ ମୁଁ ମଧ୍ୟ ଦାୟିତ୍ୱ ଦେଇକିରି ଆସିଲି ଯେ ଆପଣ ଏଇ ଯେଉଁ ଜାଗାରେ ସେ ରହିଛନ୍ତି ତାକୁ ଆଉ ଟିକେ ମରାମତି କରିଦେବେ, ତାହା ଯାହା ଖର୍ଚ୍ଚ ହେବ ମୁଁ ତାକୁ ବ୍ୟକ୍ତିଗତ ସ୍ତରରେ ବହନ କରିବି।
ହୁଁ ହୁଁ। ହୁଁ ହୁଁ। ଆଜ୍ଞା। ତୁଲାଇବେ।
ଯେହେତୁ ସରକାରୀ କାଗଜପତ୍ର ତାଙ୍କ ପାଖରେ ଏବେ ସୁଦ୍ଧା ମହଜୁଦ ନାହିଁ, ମୁଁ ଲୋକାଲ ସରପଞ୍ଚଙ୍କୁ ମଧ୍ୟ ସେଠିକୁ ଡାକିଥିଲି।
ହୁଁ। ଆଜ୍ଞା।
ତ ଆମେ ଚେଷ୍ଟା କରୁଛୁ ଯାହା ତାଙ୍କ ପାଇଁ ସମ୍ଭବ ସରକାରୀ ସ୍ତରରେ ଆମେ ନିଶ୍ଚୟ କରିବୁ।
ହଁ। ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର ସାର୍, କାହିଁକିନା ଆପଣଙ୍କର ଏ ପଦକ୍ଷେପ ନିହାତି ଭାବରେ ଏକ ତାଙ୍କ ପାଇଁ ଆଶୀର୍ବାଦ ବୋଲି ମଧ୍ୟ ଆମେ କହିପାରିବା। କାହିଁକିନା ଏ ତ ଆଜିକାଲିର କଥା ନୁହେଁ, ଦୀର୍ଘ ଦୀର୍ଘ ବର୍ଷ ଧରି ସେ, ଯେମିତିକି ସୂଚନା ଆସୁଛି କି 20ରୁ 25 ବର୍ଷ ଧରି ସେ ମଶାଣିରେ ରହୁଛନ୍ତି। ମାନସିକ ବିକାରଗ୍ରସ୍ତ ବି କାହିଁ ନ ହେବେ, କାହିଁକିନା ଯିଏ ମଶାଣିରେ ରହିବ, ଲୋକଙ୍କ ସଂସ୍ପର୍ଶରେ ରହିବା, ସେ କେମିତି ଆସିବ? ନିହାତି ଭାବରେ ସାର୍।
ନାଇଁ, ମଶାଣିରେ ନାହିଁ, ସେ ପୁରା ମାନେ କଣାସ ଆମର ବଜାର ଠାରୁ କିଛି ଜଷ୍ଟ ଅନତି ଦୂରରେ ସେ ସେଠି ବି ଦୋକାନ ବଜାର ଅଛି, ଶ୍ମଶାନ ନୁହଁ, ଦୋକାନ ବଜାର ଅଛି।
ଆଜ୍ଞା। ହୁଁ। ଆଚ୍ଛା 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 ଆଚ୍ଛା।
କିନ୍ତୁ ସିଏ ଯୋଉ ହାଣ୍ଡି ଫାଣ୍ଡି ଆଣିକିରି ରୋଷେଇ କରୁଛନ୍ତି, ସିଏ କେତେବେଳେ କୋଉ ଶ୍ମଶାନରୁ ନେଇ ଆସୁଛନ୍ତି, ଅଲଗା କୋଉ ସ୍ଥାନରୁ ଆଣୁଛନ୍ତି।
ହୁଁ
କିନ୍ତୁ ଯୋଉ ଜାଗାରେ ଅଛନ୍ତି ତାଙ୍କ ସାଇଡରେ ବି ଆମର କିଛି ଦୋକାନ ବଜାର ଅଛି।
ହୁଁ। ଆଜ୍ଞା, ତ ଆପଣଙ୍କ ହିସାବରେ କେତେ ଦିନ ମଧ୍ୟରେ ତାଙ୍କୁ ଗୋଟେ ଘରଟେ ତାକୁ ଆପଣ ପ୍ରଥମେ ଯୋଗାଇ ଦେବେ? କେତେ ଦିନ ଭିତରେ ଆପଣ ଏଇ ପଦକ୍ଷେପ ନେଉଛନ୍ତି?
ନା, ଆମେ ଚେଷ୍ଟା ତ କରୁଛୁ, ଆମେ ଚେଷ୍ଟା କରୁଛୁ।
ଆଜ୍ଞା।
ଯେହେତୁ ତାଙ୍କ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ କଣାସ ବ୍ଲକର କୌଣସି ନାହିଁ, ସେ ବି କୋଉଠୁ ପୁଅ ହେଇ ଆସିଥିଲେ, କୋଉ ଜାଗାକୁ ଯାଇଥିଲେ, ଏମିତି ସବୁ ତଥ୍ୟ ଆମେ ପାଇଲା ପରେ ତ ତତ୍କ୍ଷଣାତ ଆମ ପାଖରେ ଯାହା
ହୁଁ ହୁଁ। ସାର୍, ଇଏ ତ ତାହେଲେ ବହୁତ ଦିନ ବିତିଯିବ, କାହିଁକିନା ଜଣେ ଯେ ମାନସିକ ବିକାରଗ୍ରସ୍ତ, ସେ ବା ତା ପାଖରେ ଡକୁମେଣ୍ଟ କ'ଣ ରହିବ ବା ସୂଚନା ବି ସେ କ'ଣ ଦେବେ? କିନ୍ତୁ ଆମେ ଯଦି ଗୋଟେ ମଣିଷ ହିସାବରେ ଯଦି ଆମେ ତାଙ୍କ ପାଇଁ ଖଣ୍ଡେ ଘର କରିଦେବା ବା ଆପଣ ଜଣେ ବିଡ଼ିଓ ହିସାବରେ ତାଙ୍କ ପାଇଁ ଯଦି ଏତିକି ସାହାଯ୍ୟ କରିଦେବେ, ତେବେ ସେ ବହୁତ ଉପକୃତ ହେଇପାରିବେ। କାହିଁକିନା ମାନସିକ ବିକାରଗ୍ରସ୍ତ, ଡକୁମେଣ୍ଟ କଥା ବା ସେ କ'ଣ କହିବେ, ଘର ବା କ'ଣ କହିବେ ଯେ ପଇସା ଚିରି ଦେଉଛି।
ସେଇ ସ୍ଥାନଟିକି ଟିକେ ମରାମତି କରିବା ପାଇଁ ଆମେ ସ୍ଥାନୀୟ ସରପଞ୍ଚ ଆଉ ସେଇ ପାଖରେ ଥିବା ଦୁଇ ଜଣ ଲୋକଙ୍କୁ ଦାୟିତ୍ୱ ଦେଇ ଆସିଛୁ।
ହୁଁ।
ତେଣୁ ଆମେ ଚେଷ୍ଟା କରୁଛୁ କ'ଣ ତାଙ୍କ ପାଇଁ ହେଇପାରିବ, ଯାହାଦ୍ୱାରା କି ସେ ଆଉ ଟିକେ ମାନେ ସରସ ଜୀବନ ଯାପନ କରିବେ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆଜ୍ଞା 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 ଆଜ୍ଞା। ନିହାତି ଭାବରେ ଖୁବ୍ ବଢ଼ିଆ ସାର୍। ନିହାତି ଭାବରେ ଯଥାଶୀଘ୍ର ଆପଣ ତାଙ୍କ ପାଇଁ କିଛି ପଦକ୍ଷେପ ନେଲେ ସିଏ ମଧ୍ୟ, ନାରାୟଣ ମଧ୍ୟ କିଛି ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆଜ୍ଞା ଆଜ୍ଞା, thank you.
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ବିଡ଼ିଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବିଡ଼ିଓ ମଧ୍ୟ ନିଜେ ଯାଇ ସେ ସ୍ଥାନକୁ ଚିହ୍ନଟ କରିଥିଲେ। ଯେତେବେଳେ ସିଏ ତାଙ୍କର ପ୍ରକୃତ ତଥ୍ୟ ଦେଖି ବୁଝିଲେ ବା ଯେତେବେଳେ ଯାଇକି ନାରାୟଣକୁ ଏକ ଛୋଟ ଘର ମଧ୍ୟରେ ଦେଖିଥିଲେ, ସେ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ସେ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି। ତାଙ୍କ ହୃଦୟରୁ ସେ ମଧ୍ୟ ଏକ ପ୍ରକାର ସାହାଯ୍ୟର ହାତ ବଢ଼ାଇଛନ୍ତି, ଲୋକଙ୍କୁ ମଧ୍ୟ ଜଗେଇଛନ୍ତି, ଘରକୁ ଯଥାଶୀଘ୍ର ମରାମତି କରିବେ ଆଉ ଖଣ୍ଡେ ଘର ବାସଗୃହ ଦେବା ପାଇଁ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ନିହାତି ଭାବରେ ପ୍ରତାପ, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହିଁବି। ପ୍ରତାପ, ଯେଉଁଭଳି ଭାବରେ ଆମେ ବିଡ଼ିଓଙ୍କ ସହ ଆଲୋଚନା କରୁଥିଲେ, ବିଡ଼ିଓ କହୁଥିଲେ କି ଯଥାଶୀଘ୍ର ତାଙ୍କୁ ଉପଯୁକ୍ତ ଥଇଥାନ କରାଯିବ, ତା ସହିତ ସେ କିଛି ମାନସିକ ବିକାରଗ୍ରସ୍ତ ମଧ୍ୟ ଅଛନ୍ତି, ତାକୁ କିଛି ପଇସା ଦେଉଥିଲେ ଯେତେବେଳେ ସେ ପଇସାକୁ ମଧ୍ୟ ଚିରି ଦେଉଥିଲେ।
ଏ ଖବର ପାଇକି ବିଡିଓ ଯୋଉ ଯାଇଛନ୍ତି, ଏଇଟା ନିଶ୍ଚୟ ଗୋଟେ ଖୁସି କଥା।
ଆଜ୍ଞା।
ଆଉ ନାରାୟଣ ମାର୍ଥାକୁ ଅଞ୍ଚଳର ଲୋକ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ପ୍ରତିଶ୍ରୁତି ମଧ୍ୟ ପ୍ରଶାସନଙ୍କ ପାଖରେ ରଖିଛନ୍ତି।
ହୁଁ
ନାରାୟଣ ମାର୍ଥା ଯୋଉ ଅବସ୍ଥାରେ ଅଛି, ସେ ନିଶ୍ଚୟ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଏବଂ ନିଜେ ସେ ହସ ଖୁସିରେ ରହନ୍ତୁ। ଯେହେତୁ ରୋଗକ୍ରାନ୍ତ ସେ ଲୋକ, ନିଶ୍ଚୟ ନିତ ଅର୍ଥ ତ ନିୟତ ଆବଶ୍ୟକତା ରହିଛି।
ହୁଁ
ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ସମସ୍ତଙ୍କର କଥା ଶୁଣିକିରି ଗଣମାଧ୍ୟମର ଆଡୁ ମଧ୍ୟ ବିଡ଼ିଓ ଏ ଖବର ପାଇଲେ ଏବଂ ବିଡ଼ିଓ ଯାଇକି ସେ ପାଖରେ ପହଞ୍ଚନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚୟ ଏଇଟା ଖୁସି କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବର୍ଷ ନୁହେଁ, 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରିକି ରହିଥିଲା ସେ ଜାଗାରେ ନାରାୟଣ, ତେଣୁ ଅଞ୍ଚଳ ପାଇଁ ନିଶ୍ଚୟ କିଛି କିଛି ଦୁଃଖ ଲାଗିଥିଲା।
ହୁଁ
ବର୍ତ୍ତମାନ କାହିଁକି ନାରାୟଣ ଏଠି ରହିଲା, ତା ପାଖରେ କୌଣସି ପରିଚୟ ପତ୍ର ନଥିବାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ତା ପାଖରେ ପହଞ୍ଚି ପାରନ୍ତି। କିନ୍ତୁ ଯୋଉ ସ୍ଥାନୀୟ ଲୋକମାନେ କହିବା ମୁତାବକ ନାରାୟଣ ଆମ ଅଞ୍ଚଳର, କିନ୍ତୁ ସେ ମୁଖ୍ୟ ସ୍ରୋତକୁ ପହଞ୍ଚନ୍ତୁ, ସେ ଦିନେ ହସ ଖୁସିର ପରିବାରକୁ ଫେରନ୍ତୁ।
ହୁଁ ହୁଁ।
ଯୋଉ ପରିବାରରେ ଦିନେ ହସ ଖୁସି ଥିଲା ଏବଂ ଆନନ୍ଦ ଉଲ୍ଲାସରେ ସେ ବିତି ହଉଥିଲେ, ନିଜ ଜୀବନ ବିତୁଥିଲେ, ଆଜି ପର୍ଯ୍ୟନ୍ତ ସେ ଦୁଃଖର ପାହାଡ଼ ହେଇଛି। ନିଶ୍ଚୟ ନାରାୟଣଙ୍କ ପାଇଁ ପ୍ରଶାସନ ଦୃଷ୍ଟି ଦବ ଏବଂ ଜନସାଧାରଣଙ୍କ ଯୋଉ ଆଶା ରଖିଛନ୍ତି, ଆଶା ଦିନେ ପୂର୍ଣ୍ଣ ହବ। ଆମେ ଯାହା ଆଶା ରଖିଛୁ। ଶୁଭଶ୍ରୀ।
ନିହାତି ଭାବରେ ପ୍ରତାପ, କିନ୍ତୁ ଯେମିତିକି ଆମେ ବିଡିଓ ଯେମିତି ପ୍ରତିକ୍ରିୟା ରଖୁଥିଲେ କି ତାଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ଡକୁମେଣ୍ଟ ଆମେ ତଦନ୍ତ କରିବୁ, ତାଙ୍କ ଘର କୋଉଠି, ପ୍ରକୃତ ପରିଚୟ କ'ଣ, ତାପରେ ତାଙ୍କୁ ଆମେ କିଛି ସହାୟତା ଯୋଗାଇ ଦେବୁ ବା ତାଙ୍କ ପାଇଁ ଖଣ୍ଡେ ଘର ନିର୍ମାଣ କରିଦେବୁ। ଏ ତ ତମାମ ଦିନ ବିତିଯିବ ଯଦି ଡକୁମେଣ୍ଟ ସଂଗ୍ରହ କରିବ। ତା ସହିତ ସେ ଯେମିତି କହୁଛନ୍ତି କି ସେ ଜଣେ ମାନସିକ ବିକାରଗ୍ରସ୍ତ, ଯେ ମାନସିକ ବିକାରଗ୍ରସ୍ତ ଯେ କଥା ଠିକ୍ ସେ ହୋଇପାରୁନାହାନ୍ତି, ସେ ବା ତାଙ୍କର କ'ଣ ଡକୁମେଣ୍ଟ ଦେବେ, ତାଙ୍କର ପରିଚୟ ବା ସେ କ'ଣ ଦେବେ?
ଦେଖନ୍ତୁ ଶୁଭଶ୍ରୀ, ଗୋଟେ ଦୁଃଖ ଲାଗିବ, ଯୋଉ ଶ୍ମଶାନରେ ସ୍ୱର୍ଗପ୍ରାପ୍ତି ହେଲା ପରେ ଯାହା ଉପକରଣ ରୁହେ ତାକୁ ନେଇକରି ସେ ନିଜେ ରୋଷେଇ କରିବା ଏବଂ ତାର ଲୁଗାପଟାକୁ ନେଇକି ବ୍ୟବହାର କରିବା ଏବଂ ମଶାଣି ପାଖରେ ମଶାଣିକି ଜଗିବା, ତା ଅଞ୍ଚଳ ପାଇଁ ଲୋକମାନଙ୍କୁ ଗୋଟେ ବାଧିଛି। ଏ ଜିନିଷଟା ଜନସାଧାରଣ ମାନେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଶାସନ ଯାହା ଦେଇଛି ପ୍ରତିଶ୍ରୁତି, ସେ ଯଦି ନିଶ୍ଚୟ ପାଳନ କରିବେ, ଯାହା ଆମେ ଭାବିବା ନାରାୟଣ ର ଭାଗ୍ୟ ବର୍ତ୍ତମାନ ଫେରିଲା ଏବଂ ଭଗବାନ ନିଶ୍ଚୟ ତା ଦୁଃଖ ଶୁଣିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ନାରାୟଣଙ୍କ ପାଖରେ କେହି ପହଞ୍ଚି ପାରୁନଥିଲେ, ଏଇଟା ମଧ୍ୟ ନିଶ୍ଚୟ ଗୋଟେ ଦୁଃଖଦାୟକ ଘଟଣା। ଆଜି ପର୍ଯ୍ୟନ୍ତ କାହିଁ ପାରୁନ? କାରଣ ନାରାୟଣ ଦିନେ ପରିବାର ଥିଲା, ନାରାୟଣ ଦିନେ ଅଞ୍ଚଳର ନେତାଙ୍କୁ ବାଛିଥିଲା ଏବଂ ନାରାୟଣ ଦିନେ ମଣିଷ ହେଇକରି ଏ ଗାଁ ଦାଣ୍ଡରେ ଥିଲା। ଆଜି ଭିକ୍ଷାବୃତ୍ତି କରିକିରି ନିଜେ ପ୍ରତିପୋଷଣ କରୁଛି। କୋଉଠି କରୁଛି? ଯୋଉ ଶ୍ମଶାନରେ କରୁଛି, ଯୋଉ ଶ୍ମଶାନରେ ସ୍ୱର୍ଗପ୍ରାପ୍ତି ହେଲା ପରେ ଯାହା ଉପକରଣ ଥାଏ ତାର ହଉଛି ତାର ସବୁ କିଛି। ଏଇଟା କିନ୍ତୁ ଅଞ୍ଚଳ ଲୋକଙ୍କ ପାଇଁ ବେଶୀ ବାଧିଥିଲା, ସେଥି ଯୋଗୁଁ ସେମାନେ ଆମ ଦୃଷ୍ଟି ଆକର୍ଷଣ କରିଥିଲେ। ଆମେ ଯାହା ଆଶା କରିଛୁ, ନିଶ୍ଚୟ ନିଶ୍ଚୟ ନାରାୟଣର ଦୁଃଖ ଫେରିବ, ନାରାୟଣ ଦିନେ ହସ ଖୁସିରେ କଣାସ ଅଞ୍ଚଳରେ ପହଞ୍ଚିବ। ଯାହା ଜନସାଧାରଣ ଚିନ୍ତା କରୁଛନ୍ତି ତାହା ମଧ୍ୟ ଆମେ ଚିନ୍ତା କରୁଛୁ, ତାହା ମଧ୍ୟ ପ୍ରଶାସନ ଚିନ୍ତା କରୁଛନ୍ତି। ଶୁଭଶ୍ରୀ।
ନିହାତି ଭାବରେ ଯେମିତିକି ବିଡିଓ କହୁଛନ୍ତି କି ଆମେ ତାଙ୍କ ପାଇଁ ସମସ୍ତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦେଇକି ଆସିଛୁ, ତା ସହ ଚାରିପାଖରେ ଲୋକ ମଧ୍ୟ ଦେଖିକି ଲଗେଇକି ଆସିଛୁ ଯେ ତାଙ୍କର ତଦାରଖ କରିବେ ବା ତାଙ୍କର କିଛି ଘର ମରାମତି କରିବେ। ଏହି ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? କେତେ ଜଣ ଲୋକ ତାଙ୍କ ପାଇଁ ବର୍ତ୍ତମାନ ଜଗିକି ରହିଛନ୍ତି ଆଉ ତାଙ୍କର ମରାମତି ପାଇଁ କିଛି ସହାୟତା ଯାହାକି ମିଳିଛି, ଯାହାକି ବିଡିଓ ସୂଚନା ଦେଉଥିଲେ, କେତେ ଦୂର ଠିକ୍?
ଦେଖନ୍ତୁ, ଶ୍ମଶାନ ପାଖରେ ନାରାୟଣ ରହିବା ଏଇଟା ହଉଛି ଦୁଃଖଦାୟକ ଘଟଣା। ନାରାୟଣ ଯୋଉ ଅଞ୍ଚଳର ହେଉନା କାହିଁକି, ସେ ଅଞ୍ଚଳରେ ରହିବା ଏବଂ ହସ ଖୁସି କରିବ, ସେଇଟା ହଉଛି ନିଶ୍ଚୟ ଗୋଟେ ଖୁସିର କଥା। ଗୋଟେ ମଶାନ ପାଖରେ ନିଜେ ଜଗିକି ରହିବା ଏଇଟା ଅଞ୍ଚଳ ପାଇଁ ଏକ ଦୁଃଖ ନିଶ୍ଚୟ। କିନ୍ତୁ ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ତାକୁ ସହଯୋଗ କରୁଛନ୍ତି, ନାରାୟଣକୁ ନିଜେ ରୋଗାକ୍ରାନ୍ତ ହେଲେ ମଧ୍ୟ ତାକୁ ମେଡିକାଲ ନେଇକି ଭଲ କରୁଛନ୍ତି। କିନ୍ତୁ ନାରାୟଣ ଦିନେ ସେଇ ଗାଁର ପହଞ୍ଚିବ ଯୋଉ ଗାଁର ନିଜ ପରିବାରକୁ ହରେଇ ଆସିକିରି ସେ ଶ୍ମଶାନ ଭୂମିରେ ନିଜେ ବାସସ୍ଥାନ କରିଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୁଶୀଲ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଏ ଯେଉଁଭଳି ଭାବରେ ଏକ ଚିତ୍ର ଆସୁଛି ନାରାୟଣଙ୍କର, ମଶାଣିରେ ଜୀବନଯାପନ କରୁଛନ୍ତି, ତା ସହିତ ଯେଉଁ ମଶାଣିରେ ସବୁ ଯେଉଁ ସାମଗ୍ରୀ ଉପକରଣ ସବୁ ଲାଗି ହୁଏ ଶବଦାହ ବେଳେ, ସେସବୁ ସାମଗ୍ରୀ ଉପକରଣ ବା ଲୁଗାପଟାକୁ ସେ ନିଜେ ବ୍ୟବହାର କରୁଛନ୍ତି। ଭୋଟ ବି ଦେଇଛନ୍ତି ସିଏ ପ୍ରଥମରୁ, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରକାର ସରକାରୀ ଯୋଜନା ମଧ୍ୟ ନାହିଁ। ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ଶୁଣିପାରୁଛି।
ଆଜ୍ଞା।
ମୁଁ ସେଠି ଯାଇ ପହଞ୍ଚିଲି, ଦେଖିଲି ଏମିତି ଗୋଟେ ଅଦ୍ଭୁତ ଜିନିଷ ଯେ ବର୍ତ୍ତମାନ ଅତି ଲଜ୍ଜାଜନକ ଘଟଣା ପ୍ରଶାସନ ପ୍ରତି।
ହୁଁ ହୁଁ ହୁଁ
ଗୋଟେ ଲୋକ ବର୍ତ୍ତମାନ ଆଜିକି 5 ବର୍ଷ ହେଲାଣି, ଯୋଉଠି ଆପଣ ଦେଖିବେ କଣାସର ହେଡକ୍ୱାର୍ଟର 100 ମିଟର ଭିତରେ ଆପଣଙ୍କ ଥାନା ପାଇବେ, ବ୍ଲକ ପାଇବେ, ତହସିଲ ପାଇବେ, ଆଉ ସବୁତକ ବିଧାୟକ ଯେତେ ଜଣ ଆମର ସତ୍ୟବାଦୀରେ ବର୍ତ୍ତମାନ ହୁଅନ୍ତି, ସମସ୍ତେ ବି ହୁଅନ୍ତି ବର୍ତ୍ତମାନ କଣାସର, ଆଉ ଯୋଉମାନେ ପ୍ରତିଯୋଗିତା କରନ୍ତି ସେମାନେ ବି କଣାସର।
ହୁଁ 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 ହୁଁ
କିନ୍ତୁ ଏଭଳିଆ ଜଣେ ବ୍ୟକ୍ତି ଅଛନ୍ତି ଯେ କି ତାଙ୍କ ଘର ମାତ୍ର ସେଠୁ 1 କିଲୋମିଟର ସହନା, କିନ୍ତୁ ତାଙ୍କୁ କୌଣସି ପ୍ରକାର ସହଯୋଗ ମାନେ ଚାଉ ତାଙ୍କର ବର୍ତ୍ତମାନ ଭତ୍ତାଟିଏ ବି ହେଇନି, ରାସନ କାର୍ଡ ବି ନାହିଁ।
ହୁଁ ହୁଁ
ଆଉ ସେ ଯୋଉ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି, ଗୋଟେ ଯୋଉ ଆମର ରାସ୍ତା କଡ଼ରେ ଆପଣ ହାଣ୍ଡି ଥୁଆଯାଏ, ସେଇଥିରେ ବର୍ତ୍ତମାନ କିଏ ଭାତ ଦେଇଥିଲା କି ସେ ରୋଷେଇ କରିଥିଲେ ମୁଁ ବର୍ତ୍ତମାନ ଦେଖିନି, କାରଣ ପଖାଳ ଥିଲା ସେଇଟା, କେବଳ ପଖାଳ ଯୋଉଟା କି 4-5 ଦିନର, ସେଟାକୁ ସେ ବର୍ତ୍ତମାନ ଖାଉଥିଲେ।
ହଁ, ଆଚ୍ଛା
ଆଉ ଅତି ଅସହ୍ୟ ଅବସ୍ଥା, ତାଙ୍କ ଗୋଡର ଅବସ୍ଥା ଯାହା, ତାଙ୍କ ଘରର ଅବସ୍ଥା, ସେ ଅତି ସାଂଘାତିକ ପରିସ୍ଥିତିରେ ସେ ଅଛି।
ଆଚ୍ଛା,
ଯୋଉଟା କି ଆମର ପୁରୀ ଜିଲ୍ଲା କଣ ଓଡିଶା ପ୍ରତି ବର୍ତ୍ତମାନ ଆମର ସରକାର କହୁଛନ୍ତି ଯେ ବର୍ତ୍ତମାନ କେହି ଭୋକିଲା ରହିବେନି, ସମସ୍ତଙ୍କ ଉପରେ ଛାତ ରହିବ, ସମସ୍ତେ ବର୍ତ୍ତମାନ କେହି ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ଅସୁବିଧାରେ ନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ନିଛକ ଦେଖିବେ ଯୋଉଠି ହେଡକ୍ୱାର୍ଟର ବର୍ତ୍ତମାନ ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ହେଡକ୍ୱାର୍ଟର, ସେଠି ଏଭଳିଆ ପରିସ୍ଥିତିରେ ଜଣେ ଅଛନ୍ତି ଯାହାକୁ ଗୋଟେ ହଉଛି ଆମର ମାନେ ଓଡିଶାକୁ ନିନ୍ଦା ଗୋଟେ କହିବାକୁ ଗଲେ ମାନେ କହିବା ମାନେ ଅତ୍ୟୁକ୍ତି ହେବନି।
ହୁଁ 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 ନିହାତି ଭାବରେ।
ଆଜ୍ଞା।
ଯୋଉ ଲୋକ ବର୍ତ୍ତମାନ ତାକୁ ମାନେ ଆହା ପଦ କହିବୁନି, ତା ପାଖରେ ଯୋଉ ଆପଣ ଯୋଉ ଘର ଦେଖୁଛନ୍ତି, ଯୋଉ ଜଙ୍ଗଲ ବର୍ତ୍ତମାନ ହେଇଛି, ତା ପାଖରେ ଅଳିଆ ମଳିଆ, ଯୋଉ ଆବର୍ଜନା କୁଣ୍ଡ ଯୋଉଠି ବର୍ତ୍ତମାନ କରାଯାଏ, ସେଇ ଆବର୍ଜନା କୁଣ୍ଡ ଭଳିଆ ସେ ତା ମଝିରେ ସେ ଅଛନ୍ତି। ଗୋଟେ ଜରି ଖଣ୍ଡେ ବି ତାଙ୍କ ପାଖରେ ନାହିଁ। ଏଇ ପରିସ୍ଥିତିରେ କେମିତି ଲୋକ ଅନ୍ୟମାନଙ୍କ ନଜରକୁ ସେ 5 ବର୍ଷ ଆସିନାହାନ୍ତି? ଯୋଉଠି ପ୍ରଶାସନିକ ଅଧିକାରୀ ମାନେ ଗାଡି ଥଉଛନ୍ତି, ସେ ପାଖରେ ବି ତାଙ୍କର ପାର୍କିଂ କରୁଛନ୍ତି, ପ୍ରଶାସନିକ ଅଧିକାରୀ ପାର୍କିଂ କରୁଥିବେ।
ହୁଁ ହୁଁ
ଥାନା ମାତ୍ର ସେଠି 50 ମିଟର, କିନ୍ତୁ କୌଣସି ପ୍ରକାର ମାନେ ପରିସ୍ଥିତିରେ ସେଠି ମାନେ ଧୈର୍ଯ୍ୟହୀନ ବର୍ତ୍ତମାନ ପରିସ୍ଥିତି ଆମେ ଦେଖିବାକୁ ସେଠି ପାଇଲୁ।
ନିହାତି। ଆଜ୍ଞା, କିନ୍ତୁ ଆମେ କିଛି ସମୟ ପୂର୍ବରୁ ବିଡିଓଙ୍କ ସହ ଆଲୋଚନା କରୁଥିଲୁ, ଯେମିତିକି ସେ କହୁଛନ୍ତି କି ସେ ମଧ୍ୟ ନିଜେ ବି ଯାଇ ତଦାରଖ କରିଥିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି, ତା ସହିତ ତାଙ୍କ ଘର କେମିତି ମରାମତି ହେବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି।
ମାନେ ସେଟା ବର୍ତ୍ତମାନ ରୋଡ ସାଇଡ ଘର, ତାକୁ ବର୍ତ୍ତମାନ ଆମର ବି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବିଭିନ୍ନ ପ୍ରକାର ବର୍ତ୍ତମାନ ସରକାରୀ କମ୍ପାଉଣ୍ଡ ଭିତରେ ବି ଆମର ଯୋଉ ପଞ୍ଚାୟତ ଅଫିସ ଥିବ, ତା ସାମ୍ନାରେ ବି ବର୍ତ୍ତମାନ ଘର ଥିବ।
ହୁଁ ହୁଁ
ଆମର ଗୋଟାଏ ବଖରା ଘର, ତାଙ୍କ ଘର ମରାମତି କରିବେ କେତେ? ଏଇ ଯୋଉ ଶୀତ ହଉଛି, ଏଇ ଯୋଉ ପରିସ୍ଥିତି ହଉଛି, ଆ ଦେହରେ ଗୋଟେ ଲୋକ ପଡିକି ରହିଛନ୍ତି, ଯୋଉମାନଙ୍କୁ ଯାହାକି ବର୍ତ୍ତମାନ ଶାରୀରିକ ଅବସ୍ଥା ଦେଖିଲେ ଅତି ଅସୁସ୍ଥ, ତାଙ୍କ ଗୋଡର ଅବସ୍ଥା ଯାହା ମୁଁ ଦେଖିଲି ଭାରି ଅସୁସ୍ଥ ସେ ଅଛନ୍ତି।
ହୁଁ ହୁଁ
ତେଣୁ ତାଙ୍କୁ ଆଗ ଟ୍ରିଟମେଣ୍ଟ କରିବା ଦରକାର।
ହୁଁ ହୁଁ
ତାପରେ ଆମର ଆଉ ଗୋଟେ ଆଜ୍ଞା ବଡ କଥା ହଉଛି, ପୁରୀ ଜିଲ୍ଲାରେ ବର୍ତ୍ତମାନ ସବୁଠୁ ବଡ ଏନଜିଓ ମାନେ ହୁଅନ୍ତି ବର୍ତ୍ତମାନ କଣାସରେ ନୀଳାଚଳ ସଦନ କହନ୍ତୁ, ଯୋଉଟା ବର୍ତ୍ତମାନ ବିରାଟ ଓଡିଶାର ବର୍ତ୍ତମାନ ନାମୀ ଦାମୀ ଏନଜିଓ।
ହୁଁ
କିନ୍ତୁ ସେମାନେ ବର୍ତ୍ତମାନ ଚାହିଁଥିଲେ ବି ତାକୁ ବର୍ତ୍ତମାନ ଯୋଉ ଦିନ ବି ଆମେ ବର୍ତ୍ତମାନ ନଜରକୁ ଆଣିଲୁ, ସେଇଦିନ ବି ତାଙ୍କୁ ସେ ନେଇକିରି ବର୍ତ୍ତମାନ କୋଉଠି ସେଟିଂ ମାନେ ସେଟଲ କରିପାରିଥାନ୍ତେ।
ହୁଁ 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 ହୁଁ।
କିନ୍ତୁ ମାନବିକତାର ଅଭାବ ଏବଂ ଏ ଯୋଉ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖନ୍ତୁ, କେବଳ ହୃଦୟ ବିଦାରକ ଦୃଶ୍ୟ, ମାନେ ହୃଦୟ ନଥିବା ଲୋକ ବି ସେଠି ବାସ କରୁଛନ୍ତି ବୋଲି ଅନୁମାନ କରୁଛି।
ଆଚ୍ଛା, ଯେମିତିକି ନାରାୟଣ ଜଣେ ମାନସିକ ବିକାରଗ୍ରସ୍ତ କି?
ନା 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 ନା, ସେ ତାଙ୍କ ନାଁ ଗାଁ ଠିକଣା ସବୁ ତ କହିଲେ। ସେ କହିଲେ ବର୍ତ୍ତମାନ ମୁଁ ମଶାଣି ଜଗୁଥିଲି। ମୁଁ ମଶାଣି ଜଗିବାର ତ ସିଷ୍ଟମ ଏବେ ବି ନାହିଁ। ତମ ଦରମା ପତ୍ର କଣ ପାଉଛ? ନା ନା ନା, ସେ ମୁଁ ଜାଣିନି।
ଆଚ୍ଛା, ଯେମିତିକି ଆଉ ଟିକେ ପୂର୍ବରୁ ଯେତେବେଳେ ମୁଁ ବିଡିଓଙ୍କ ସହ କଥା ହଉଥିଲି, ସେ ମୋତେ କହିଥିଲେ କି ସେ ଜଣେ ମାନସିକ ବିକାରଗ୍ରସ୍ତ, ଆମେ ତାଙ୍କୁ ପଇସା ଦେଇଥିଲୁ, ସେ ପଇସା ଚିରି ଦେଇଥିଲେ।
ନା ନା ନା, ଆପଣ ଏବେ ବି ଯାଇକିରି ବର୍ତ୍ତମାନ ଦେଖନ୍ତୁ, ସେ ଜଣେ ମାନସିକ ବିକାରଗ୍ରସ୍ତ ନକଲେ, ସେ ଯିଏ ଖାଇପାରୁଛି, ନିଜେ ବାଢିକିରି ଖାଇପାରୁଛି, ଯାଇକି ଦୋକାନରୁ ସଉଦା ଆଣିପାରୁଛି, ଯିଏ ନିଜେ କଥାବାର୍ତ୍ତା ବର୍ତ୍ତମାନ ନିଜ ନାଁ ଗାଁ ଠିକଣା ଘର ସହନା କହୁଛି, ମୁଁ 5 ବର୍ଷ ପଢୁଛି।
ହୁଁ
ଆମେ କୋଉ ଉଦ୍ଦେଶ୍ୟରେ ଆମେ ନିଜ ଉପରୁ ଦୋଷଟାକୁ ତୁଟେଇବା ପାଇଁ ଜଣେ ଭଲ ଲୋକକୁ ବି ମାନସିକ ବିକାରଗ୍ରସ୍ତ କହିପାରୁଛେ?
ହୁଁ ହଁ ହଁ। ଆଚ୍ଛା, ଓକେ
ନହେଲେ ଏଥିରେ ମାନସିକ କୌଣସି ରୂପେ ସେ ମାନସିକ ବିକାରଗ୍ରସ୍ତ ନୁହେଁ।
ଓକେ।
ତାର ଯେତିକି ଆମେ ମୁଁ ତାଙ୍କ ପାଖରେ 20 ମିନିଟ୍ କଥାବାର୍ତ୍ତା ହେଇଛି।
ଆପଣ ଜଣେ ସାମାଜିକ ସେବୀ, ଆପଣ ଜଣେ ସାମାଜିକ କର୍ମୀ ହିସାବରେ କ'ଣ ପଦକ୍ଷେପ ନେଉଛନ୍ତି? ନିହାତି ଭାବରେ ଆପଣଙ୍କୁ ମଧ୍ୟ ଖୁବ୍ ଦୁଃଖ ଲାଗୁଛି, କିଛି ପଦକ୍ଷେପ ନିଅନ୍ତୁ।
ନା ନା, ନିହାତି ରୂପେ ମୁଁ, ହଁ, ନାଇଁ, ମୁଁ ବର୍ତ୍ତମାନ ଆମର ଯୋଉମାନେ ବନ୍ଧୁମାନଙ୍କୁ ସେଠି ପଠେଇଥିଲି, କାରଣ ମୋ ଘରଟା ସେଠି 30 କିଲୋମିଟର ଡିଷ୍ଟାନ୍ସ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଯେହେତୁ ଯାଇଥିଲି ଦେଖି ତାପରେ ମୋର ଯୋଉମାନେ ବନ୍ଧୁ ପାଖାପାଖି ତାଙ୍କୁ ପଠେଇଥିଲି, କେମିତି କଣ କରାଯିବ। ଯଦି ପ୍ରଶାସନ ବି ନ କରେ, ନିହାତି ରୂପେ ସେଇ ଜାଗାରେ ବି ଅଛନ୍ତି, ଆମେ ଆଜବେଷ୍ଟ 3-4 ପଟ ପକେଇ ଆମେ ନିହାତି ରୂପେ କରିବା ପାଇଁ ବନ୍ଦୋବସ୍ତ କରୁଛୁ।
ନିହାତି, ଖୁବ୍ ସୁନ୍ଦର ସାର୍।
କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଯେହେତୁ ଦାୟିତ୍ୱଟା ସରକାର ବର୍ତ୍ତମାନ କହନ୍ତି ଯେ ଆମେ ପୁରା ଆଲର୍ଟ ଅଛୁ, କୌଣସି ଲୋକ ବର୍ତ୍ତମାନ ଅସୁବିଧାରେ ପଡୁନାହିଁ, ସମସ୍ତଙ୍କ ଛାତ ବର୍ତ୍ତମାନ ଘର ଉପରେ ଅଛି। କିନ୍ତୁ ଏଭଳିଆ ଲୋକ 5 ବର୍ଷ ହେଲା ବାତ୍ୟା ବେଳେ ଯୋଉ ମେଘ ବର୍ଷା ହେଲା, ଯୋଉ ପ୍ରକାର ଶୀତ ବର୍ଷା ହଉଛି, କେମିତି ସେ ଥିବ? କାହାର ମାନେ କୌଣସି ରୂପେ ମାନବିକତା ବର୍ତ୍ତମାନ ଯୋଉମାନଙ୍କ ନଥିବ, ସେଇ ଚରିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। କାରଣ ସବୁ କଣାସର ଯୋଉ ମୁଖ୍ୟ ଲୋକ ସମୁଦାୟ ହୁଅନ୍ତି, ମାନେ ଯେତେ ଜଣ ଏଇନା ଆପଣ ଦେଖୁଥିବେ ବର୍ତ୍ତମାନ ଆମର ସେଇଠି ବର୍ତ୍ତମାନ ପ୍ରସାଦ ହରିଚନ୍ଦନ ବିଧାୟକ ଥିଲେ, ସେଇଠି ରମା ବାବୁ ବିଧାୟକ ଥିଲେ, ସେଇଠି ଉମା ବାବୁ ସେ କଣାସର ବିଧାୟକ ଏଇନା ଅଛନ୍ତି, ଓମ ପ୍ରକାଶ ବାବୁ ଏଇନା ଲଢୁଛନ୍ତି, ସମସ୍ତେ ହୁଅନ୍ତି ସେ କଣାସର।
ଆଜ୍ଞା ଆଜ୍ଞା, ମୁଁ ମଧ୍ୟ ସେ ସମାନ ପ୍ରଶ୍ନ କରିଥିଲି ବିଡିଓଙ୍କୁ, କାହିଁକି ଯେତେବେଳେ ସେ କହିଲେ କି ଆମେ ତଦନ୍ତ କରୁଛୁ, ତାଙ୍କର ଡକୁମେଣ୍ଟ ତାଙ୍କ ପାଖରେ ନାହିଁ, ମୁଁ ମଧ୍ୟ ତାଙ୍କୁ ଜଣାଇଥିଲି, କାହିଁକିନା ଯଦି ଆପଣ ଗୋଟେ ପଟେ ମାନସିକ ବିକାରଗ୍ରସ୍ତ କହୁଛନ୍ତି, ଅନ୍ୟପଟେ କେମିତି ଆପଣ ଡକୁମେଣ୍ଟ ଅଛି ନ ଅଛି ତାକୁ ତଦନ୍ତ କରୁ କରୁ ତ ସେ କିଛି ଜାଣି ହିଁ ପାରିବେନି, ତାଙ୍କ ପାଇଁ ତ କିଛି ଯୋଗାଯୋଗ ବା ସହଯୋଗ ବି ହେଇପାରିବନି, ସେ ଡକୁମେଣ୍ଟ କଥା କେମିତି କହିବେ? ତ ବହୁତ ଦୂରକୁ ବା ବହୁତ ବିଳମ୍ବ ହେଇଯିବ ତାଙ୍କୁ ଖଣ୍ଡେ ଘର ଯୋଗାଇବା ପାଇଁ ବା କିଛି ସହାୟତା କରିବା ପାଇଁ।
ନାଇଁ, ଗୋଟେ ଜିନିଷ ହଉଛି, ଜଣଙ୍କ ପାଖରେ ଡକୁମେଣ୍ଟ ନାହିଁ ବୋଲି ସେ ତ ମଣିଷ ନା। ଆମେ ତାକୁ କମ ସେ କମ ଉଠେଇକି ନେଇକିରି ଆମେ ଯୋଉ ପ୍ରକାର ଯୋଉ ଏନଜିଓ ଅଛି, କମ ସେ କମ ଯୋଉ ବାର୍ଦ୍ଧକ୍ୟ ଆଶ୍ରମ ଅଛି, ସେଠି ବି ତାକୁ ସେଟିଂ କରିପାରିବା।
ହୁଁ,
କିନ୍ତୁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ତାଙ୍କର ଘର ତ ଜଣେ ସାଧାରଣ ଲୋକ ପାଇଁ ଯେତିକି ଯୋଉଟା କଷ୍ଟ, ଜଣେ ପ୍ରଶାସନିକ ଅଧିକାରୀ ଚାହିଁଲେ ସାଙ୍ଗେ ସାଙ୍ଗେ ତାକୁ କରିପାରିବେ ତାଙ୍କର ନିଜ।
ନିହାତି।
ହେଲେ ଯଦି ଆମେ ବାହାରୁ ବର୍ତ୍ତମାନ କିଏ ଆସିକି ଯଦି ଆମର ବର୍ତ୍ତମାନ ଟୁରିଷ୍ଟ ଆସୁଛନ୍ତି, କୌଣସି ଅସୁବିଧାରେ ପଡୁଛନ୍ତି, ତାଙ୍କୁ ବି ଆମେ ବର୍ତ୍ତମାନ ସମ୍ମାନ ଦେଇକିରି ବର୍ତ୍ତମାନ ପୁରୀରେ ତାଙ୍କୁ ରଖିପାରୁଛେ।
ହୁଁ ହୁଁ, ନିହାତି ନିହାତି। ଆଜ୍ଞା,
ଏବେ ବର୍ତ୍ତମାନ ଶହ ଶହ ଲୋକଙ୍କୁ ହବିଷ୍ୟାଳି ମାନଙ୍କୁ ଆଣିକି ପୁଣି ଏଠି ରଖିକିରି ବର୍ତ୍ତମାନ ତାଙ୍କୁ ବାସ କରି ବର୍ତ୍ତମାନ ହବିଷ କରିପାରିଲେ। ଜଣେ ଲୋକକୁ ବର୍ତ୍ତମାନ ଆମେ ଚାହିଁଲେ କଣ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ତାଙ୍କୁ ସୁବିଧା ଦେଇପାରନ୍ତେନି?
ନିହାତି।
କିନ୍ତୁ କେବଳ ହଉଛି ପ୍ରଶାସନିକ ଅଧିକାରୀଙ୍କର ମାନେ ନିଜର ଆନ୍ତରିକତା ନାହିଁ ଏ ବାବଦ ସ୍ପୃହା ନାହିଁ।
ହଁ ହଁ,
କେମିତି ବର୍ତ୍ତମାନ କେବଳ ନିଜର କାଗଜପତ୍ର ବାହାନା ଦେଖେଇକିରି ଯେ ଜଣଙ୍କର ଆଧାର କାର୍ଡ ନାହିଁ ବୋଲି କଣ ସେ ଭୋଟ କେମିତି ସେ ଦେଲା?
ଜଣଙ୍କର ଆଧାର କାର୍ଡ ନାହିଁ କି ପକ୍କା।
ନିହାତି ଭାବରେ ସାର୍, ଆମେ ମଧ୍ୟ ଆପଣଙ୍କୁ ଏତିକି ଅନୁରୋଧ କରିବୁ, କାହିଁକିନା ଆପଣ ବହୁତ ସୁନ୍ଦର ହିଁ ପଦକ୍ଷେପ ନେଉଛନ୍ତି। ଯଦି ପ୍ରଶାସନିକ ସ୍ତରରୁ କିଛି ସୁବିଧା ସୁଯୋଗ ନ ମିଳୁଛି, କେବଳ ପ୍ରତିଶ୍ରୁତି ଦେଇକି ସେମାନେ ମୁହଁ ଫେରାଇ ନେଉଛନ୍ତି, ଆପଣ ଜଣେ ସମାଜସେବା ହିସାବରେ, ସାମାଜିକ କର୍ମୀ ହିସାବରେ ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର ନାରାୟଣଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ, ଖଣ୍ଡେ ଆଜବେଷ୍ଟ ମଧ୍ୟ ପକାଇ ତାଙ୍କ ପାଇଁ ଏକ ଘର ଯୋଗାଇ ଦିଅନ୍ତୁ ସାର୍।
ନିହାତି ନିହାତି ରୂପେ ଆଜ୍ଞା, ଏଇଟା ଆମେ ବନ୍ଦୋବସ୍ତ କରୁଛୁ।
ନିହାତି ଭାବେ। ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।